ପାଇଥିଲି ଯେ ବଲାଙ୍ଗୀର ଦେବୋତ୍ତର କେତେଟା ଷ୍ଟଲ୍ ଅଛି, ସେଥିରୁ ଭଡ଼ା କେତେ ମିଳୁଛି। ଯେନ୍ଟାକି ଭଡ଼ା ବର୍ଷକୁ 1 କୋଟି ଉପରକେ ହେବାର କଥା, ସେଟାକେ ମାତ୍ର 10,91,400ରେ ସୀମିତ ରଖିଦେଇଛନ୍। ତାମାନେ ଏଥିରେ ଦ୍ୱାରା ସରକାରର ରାଜସ୍ୱ ହାନି ହେଉଛି, ଯେନ୍ଟାକି ଗୋଟେ ଗୋଟେ ଷ୍ଟଲ୍ର ପିଛା 400-500 ଟଙ୍କା ଅଛି। ସହରର ମୂଲ୍ୟବାନ ଜମି ମିଡ଼ିଲ୍ ଜାଗାରେ ଯଦି ଏତେ ଷ୍ଟଲ୍ ଅଛି ଆଉ ମାତ୍ର 10 ଲକ୍ଷ ଟଙ୍କା ବର୍ଷକୁ, ଆଉ ଅଧିକା ସେଟା ହେବାର, ସରକାର ରାଜସ୍ୱ କ୍ଷତି ହେଉଛି। ତାହେଲେ 400-500 ଟଙ୍କାରେ କାଣା ଛତୁ 2 କେଜି ମିଳୁଛି। ଆଉ ଏଥିରେ ଉପର ଆଉ ଏଇ ପଇସା ବି କଲେକ୍ସନ୍ ଯେଉଁ ହେଉଛି, ଏଇଟା କିଛି କାମ ନାଇଁ କରବାର୍। ସେଥିରେ ନା ମେଣ୍ଟେନାନ୍ସ କରୁଛନ୍ ନା କିଛି।
ଦେଖୁନ୍, ସେପ୍ଟେମ୍ବର 21ରେ 16ରେ ଯେତେବେଳେ ମା ସମଲେଶ୍ୱରୀ ମନ୍ଦିର ଭୁଷୁଡ଼ି ପଡ଼ିଲା, ଯେନ୍ତା ଗୋଟେ ଘର, ତ ବଲାଙ୍ଗୀରରେ ଇଛେନ୍ ଦେଖୁଛନ୍ ଦେବାଳୟ ସୁରକ୍ଷା ନାଇଁନ। କୋଟି କୋଟି ଟଙ୍କା ଦେବୋତ୍ତର ବିଭାଗ ଷ୍ଟଲ୍ ବାବଦକେ 138ଟା ଷ୍ଟଲ୍ ଅଛି, ଖାଲି ବେପାରୀ ପୁଷବାର୍ ଲାଗି ତ ଏଇଟା ହଉଛେ। ତ ମନ୍ଦିର ସୁରକ୍ଷା ଲାଗି କିଛି ନାହିଁ। ତ ସେଥିର୍ଲାଗି ଆଜି ଗଣମାଧ୍ୟମକୁ ଆମେ ଡାକିକରି ଗୋଟେ ପ୍ରେସମିଟ୍ କଲୁ। ଜନପ୍ରତିନିଧି ମାନେ ଖାଲି ରାଜନୀତି କରୁଛନ୍, ତ କିଛି ନାଇଁ କରବାର୍, ମନ୍ଦିର ଭୁଷୁଡ଼ି ପଡ଼ବା। ତ ଆମେ କେନ୍ତା କରି ସେ ସୁରକ୍ଷିତ ରହିବା, ଐତିହାସିକ କୀର୍ତ୍ତି ରାଜ ଏଇଟା ମାନେ, ତ ଆମେ ଦାବି କରୁଛୁ ମନ୍ଦିର ସୁରକ୍ଷା ଲାଗି ଆଜି ଗୋଟେ ପ୍ରେସମିଟ୍ କରୁଛୁ।
ଦେଖୁନ୍, ଏଇଟା ହେଉଛି ସର୍ବପୁରାତନ ମନ୍ଦିର ଗୁଡ଼ାକ, ରାଜା ରାଜୁଡ଼ା ଅମଳରୁ ସେ ମନ୍ଦିର ଗୁଡ଼ାକ ଅଛି। ବର୍ତ୍ତମାନ ଯେନ୍ଟା ବି ଆମର ନଜରକେ ଆସିଛି, ଆମେ ତାର ପ୍ରକୃତ ରିପେୟାର ଯାହା ହେବାର କଥା ତାହା PWD ଜରିଆରେ କରାଯାଉଛି।
ଷ୍ଟଲ୍ ମାନଙ୍କର ରକ୍ଷଣାବେକ୍ଷଣ ନାଇଁନ, ମନ୍ଦିରର ବି ରକ୍ଷଣାବେକ୍ଷଣ ନାଇଁନ। ତାପରେ ଖାଲି ଷ୍ଟଲ୍ରୁ ତ ଆୟ ନାଇଁ ହେବାର୍, କଲ୍ୟାଣ ମଣ୍ଡପରୁ ବି ଆୟ ହେଉଛି। ତାପରେ ସେ କିଏ କିଏ ଦାନ ବି କରୁଛନ୍, କେତେ କେତେ ଭଲ ଭଲ ବ୍ୟକ୍ତିମାନେ, ଆଉ ହୁଣ୍ଡିର ବି ପଇସା ହେଉଛି। ସେ ପଇସା ମାନଙ୍କ କାହିଁ ଗଲା? ଖାଲି ସେ ଷ୍ଟଲ୍ର ତ ଖାଲି 10,91,400, ବାକି ଥରଟା ବି ତ ପଇସା ଅଛି।
ଯେତେ ବର୍ତ୍ତମାନ ଆମର ଦେବୋତ୍ତର, ବଲାଙ୍ଗୀର ଦେବୋତ୍ତର ଅଧୀନରେ 138ଟା ଷ୍ଟଲ୍ ଅଛି। 138ଟା ଷ୍ଟଲ୍ରୁ ଯେଉଁ ମାସିକ ଭଡ଼ା ଆଦାୟ ହେଉଛି, ସେଥିରେ ଆମର ସବୁ ମନ୍ଦିରର ନୀତିକାନ୍ତି ପ୍ଲସ୍ ଆମର ବଲାଙ୍ଗୀର ଦେବୋତ୍ତର ଅଧୀନରେ ଯେତେ ଏମ୍ପ୍ଲୟି ଅଛନ୍, ସେମାନେ କର୍ମଚାରୀଙ୍କର ଦରମା ବାବଦକୁ, ତାପରେ ମଝିରେ ମଝିରେ ଯେଉଁଟା ରିପେୟାର ହେଉଛି ତାର ବାବଦରେ ଖର୍ଚ୍ଚ ହେଉଛି ସେଟା।
ପ୍ରଶାସନକେ ନିବେଦନ କରମି କି ଯଦି ଆୟ ହିନ୍ଦୁ ମନ୍ଦିରରୁ ହେଉଛି, ହିନ୍ଦୁ ମନ୍ଦିରକେ ପଇସା ଦେବ ଡେଭଲପ୍ କରବାର କଥା, କିନ୍ତୁ ସରକାର ଚର୍ଚ୍ଚକେ 5 କୋଟି ଦେଇଛନ୍, ଆମର ହିନ୍ଦୁ ମନ୍ଦିରକେ କିଛି ନାହିଁ।
ଯେନ୍ଟା ରହିଛେ ସେଟା ଏଇ ବର୍ଷ ଆମେ ଫେର ବଢ଼େଇଛୁଁ ତାହାକେ। ଆଗରୁ ତ ଷ୍ଟାର୍ଟିଂରୁ ଯେନ୍ଟା ତାର୍ମାନେ 350 ଥିଲା, ବର୍ତ୍ତମାନ ତାହା ବଢ଼େଇ ବଢ଼େଇ 1000 ଟଙ୍କା ତକ ନେଇଛୁ ଆମେ।
କିନ୍ତୁ ବାହାରେ ପ୍ରାକ୍ଟିକାଲି ଷ୍ଟଲ୍ର ମାଲିକ ନିଜେ ନେଇ ସେ ଫେର୍ ଭଡ଼ା ଦେଇଛି ଅଲଗା ଲୋକକୁ, ହେନ୍ତା ବି ଦେଖବାର୍କେ ମିଲୁଛି। ସେଟା ଚେକ୍ କରୁଛନ୍?
ସେଟା ଆମେ ଚେକ୍ ନାଇଁ କରବାର୍ ତାଲ। ବହୁତ ଜଲ୍ଦି ଆମେ ତାର ଉପରେ ଉପଜିଲ୍ଲାପାଳ ବି ସେ ଉପରେ ତଦାରଖ କରବାର୍ ଲାଗି କହିସାରିଲେନ।
ଆଗେ ଯଦି କିଛି ନାଇଁ ହେବା, 7 ଦିନ ଭିତରେ କଲେ ଜିଲ୍ଲା ପ୍ରଶାସନିକ ଟାଇମ୍ ମାଗୁଛୁ। ଯଦି DPR ଯଦି ଯେନ୍ ସମ୍ବଲପୁର ମା ସମଲେଶ୍ୱରୀ ମାନେ ବିଭିନ୍ନ ପୁରୀ ମନ୍ଦିର, ବିଭିନ୍ନ ମନ୍ଦିର ମାନଙ୍କୁ ଯେନ୍ ଡେଭଲପ୍ ମାନେ କାମ କରାହେଉଛି, ଯଦି ବଲାଙ୍ଗୀର ହିସାବରେ ଯଦି ନାଇଁ କରିବେ, ଆମେ ଯଦି DPR ପ୍ରସ୍ତୁତ କରି ନାଇଁ ପଠାହେଲା, ତ ଆଗାମୀ ଦିନରେ ବିଭିନ୍ନ ଅନୁଷ୍ଠାନକେ ନେଇକରି ଦାବି ନେବା। ଆଗାମୀ 7 ଦିନ ଭିତରେ ଗାନ୍ଧୀ ପ୍ରତିମୂର୍ତ୍ତିରେ ଗୋଟେ ଅଭିନୟ ଧାରଣାଟେ ଦିଆହେବା।
ଏବଂ ଆମେ ଅଭିଯୋଗ କରିଛୁଁ, ତାର ଆଗରୁ ଆମକୁ ଦେଖାଲେ ପାଟଣେଶ୍ୱରୀ ମନ୍ଦିର ଏବଂ ସମଲେଇ ମନ୍ଦିର, ଯେନ୍ଟାକି 120 ବର୍ଷର ପୁରୁଣା ମନ୍ଦିର। ଏବଂ ଇ ମନ୍ଦିରକେ ନେଇକରି ଆମର ଇନ ରାଜା ରାଜୁଡ଼ା ଟାଇମ୍ରେ ଶକ୍ତି ପ୍ରଦର୍ଶନ କରୁଥିଲେ, ଯୁଦ୍ଧ କରୁଥିଲେ ଆଉ ଜିତୁଥିଲେ ବି। ସେ ମହାନ ଶକ୍ତି ଯୋଡ଼େ ଦେବୀ ଅଛନ୍, ସମଲେଶ୍ୱରୀ ମନ୍ଦିରର ଦେବୀ ଏବଂ ପାଟଣେଶ୍ୱରୀ ମନ୍ଦିରର ଦେବୀ। ଏବଂ ଇନ ଆବେଗ ଅଛି, ବହୁତ ଭକ୍ତି ଅଛି। ଏଇଟା ହେଉଛି ଆମର ଗ୍ରାମ ଦେବୀ। ଏବଂ ତାର ଉପରେ ଯେହେତୁ ଏତିକି ବର୍ଷ ହେଲାନ, ସେଟା ଯେନ୍ ଅବହେଳିତ ହେଇଛେ, ସେଥି ବିଭିନ୍ନ ପ୍ରତିକ୍ରିୟା ମାନେ ପ୍ରକାଶ ପାଇଲା। ଏବଂ ମନ୍ଦିର କମିଟି ଆମକୁ ଡାକଲା, ଆମେ ଗଲୁ, ସେନ ଦେଖିଲୁ ଯେ ପାଟଣେଶ୍ୱରୀ ମନ୍ଦିରରେ ପାଣି ଗଳୁଛେ, ନମ୍ବର 1। ନମ୍ବର 2ରେ ଆଗରେ ଡ୍ରେନେଜ୍ ସିଷ୍ଟମ୍ ନାଇନ, ବହୁତ ପାଣି ରହୁଛେ। ନମ୍ବର 3, ସେନ କିଛି ଘର ବି ନାଇନ, ବହୁତ କଞ୍ଜେଷ୍ଟେଡ଼ ହେଇଛେ। ଏତ୍କି ପୁରୁଣା କୋଠରୀ ତା କିଛି କାମ ନାଇଁ କରବା। ଆମେ ଦେଖିଲୁ ଯେ ଦେବୋତ୍ତର ବିଭାଗ ଖାଲି ଷ୍ଟଲ୍ ଇନ ପ୍ରାୟ ବର୍ଷକ 11 ଲକ୍ଷ ଟଙ୍କା ଇନକମ୍ ଅଛି, କିନ୍ତୁ ଖର୍ଚ୍ଚ ବେଲେ କିଛି ନାଇଁ କରବାର୍।
ଗୋଟେ ଭଲ ଖର୍ଚ୍ଚ କରି ନୂଆ ମନ୍ଦିର ହେବା କଥା, ସମ୍ପ୍ରସାରିତ ହେବା କଥା। ସେତେବେଳେ ଲୋକ ସଂଖ୍ୟା ଯେତିକି ଥିଲେ ଇହାଦେ ବହୁତ ହେଇଗଲେନ। ସେଇ ହିସାବରେ ମନ୍ଦିରକେ ସମ୍ପ୍ରସାରଣ କରି ଆଧୁନିକ ଉନ୍ନତ ଧରଣର କରିବା କଥା। ସବୁବେଳେ ବଲାଙ୍ଗୀରକେ ରାଜ୍ୟ ସରକାର ବୈମାତୃକ ଭାବ ପ୍ରଦର୍ଶନ କରୁଛେ। ଏପରିକି ଭଗବାନ ଉପରେ, ଦେବଦେବୀ ଉପରେ ଏ ସରକାରଟା ବୈମାତୃକ ଭାବ ପ୍ରଦର୍ଶନ କରୁଛେ। ତେଣୁ ଆମେ ବହୁତ ଦୁଃଖିତ ଏବଂ ଆମେ ଯୋଡ଼େ ଚିଠି ଲେଖିଲୁ, ଗୋଟେ କଲେକ୍ଟରକେ ଚିଠି ଲେଖିଲୁ ଏସବୁ ସମସ୍ୟା ନେଇକରି। ଆଉ ତାରପରେ NH ଏବଂ RNBର ଇଞ୍ଜିନିୟର ଅଛନ୍, ତାଙ୍କୁ ବି ଆମେ ପର୍ସନାଲି ଭେଟିଛୁ ଏବଂ ଚିଠି ବି ଦେଇଛୁ। ଚିଠି ନମ୍ବର ହେଉଛି 33 dated 31 May 2022। ଚିଠି ବି ଆମର ଅଛି ଏବଂ ଏସୁରାନ୍ସ ଦେଲେ ଇଞ୍ଜିନିୟର ଯେ ଅତି ଶୀଘ୍ର ନ ଡ୍ରେନ୍ ହେବା ଲାଗି, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରେନ୍ ହେବାର। ସେଥିରେ ଆମେ ବହୁତ ଦୁଃଖିତ ଏବଂ ଆମେ ଆଜି ଗୋଟେ ଡିସିସନ୍ ନେଲୁ, ଆଗାମୀ ଦିନରେ ଆମର ବଲାଙ୍ଗୀର ଯାହା ଯାହା ଅନୁଷ୍ଠାନ ଅଛି, ପ୍ରତିଷ୍ଠାନ ଅଛି, ସମସ୍ତଙ୍କୁ ଡକାମୁ, କଥାବାର୍ତ୍ତା ହେମୁ, କଲେକ୍ଟରକେ ଭେଟମୁ। ଯଦି କଲେକ୍ଟର ଠିକ୍ ସମୟରେ ଠିକ୍ କାମ ନାଇଁ କଲେ, ତେବେ ଆଗାମୀ ଦିନରେ ସମସ୍ତଙ୍କର ଯେନ୍ ଗୋଟେ ନିର୍ଣ୍ଣୟ ହେବା, ହୁଏତ ଧାରଣା ବି ହେଇପାରେ, ଆନ୍ଦୋଳନ ବି ହେଇପାରେ, ସେଟା କାର୍ଯ୍ୟକ୍ଷମ କରମୁ।